ନୂଆପଡ଼ା ଜିଲ୍ଲା ଗସ୍ତ କରି 103 ଗୋଟି ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଜିଲ୍ଲା କମନା ବ୍ଲକ ସିଲେଟପାଣି ଗ୍ରାମଠାରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରି ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆଠାରେ 103 ଗୋଟି ପ୍ରକଳ୍ପର 519.88 କୋଟି ବ୍ୟୟ ଅଟକଳରେ ନିର୍ମିତ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। 350 କୋଟି ଅର୍ଥରେ ନିର୍ମିତ 105 କିଲୋ ବିଜୁ ଏକ୍ସପ୍ରେସ୍ we 4 lane ସଡ଼କର ଉଦ୍ଘାଟନ କରିଛନ୍ତି। ସେହିପରି ଖଡ଼ିଆଳ ନୂଆପଡ଼ାଠାରେ 12.39 କୋଟି ବିଜୁ ଇଣ୍ଡୋର ଷ୍ଟାଡିୟମ, 2.5 କୋଟି ବ୍ୟୟରେ ମିଶନ ଶକ୍ତି ଗୃହ, 11 କୋଟି ବ୍ୟୟରେ ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, 111 କୋଟି ବ୍ୟୟରେ ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ପଞ୍ଚାୟତିରାଜ ଦିବସ 107ତମ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ନୂଆପଡ଼ାବାସୀଙ୍କୁ ଉପହାର ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ। 80 କୋଟି ପ୍ରକଳ୍ପ 245.19 କୋଟି ବ୍ୟୟରେ ନିର୍ମିତ ହେବାକୁ ଥିବା ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଆସି ଆମର ଅଞ୍ଚଳ ପାଇଁ ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ, ଗୋଟେ ଚାରି ଚକା ରାସ୍ତା ନୂଆପଡ଼ା ଜିଲ୍ଲାକୁ 130 କିଲୋମିଟର ଆମକୁ ଲୋକାର୍ପଣ କଲେ, ଭେଟି ଦେଲେ। ଆଗରୁ ସ୍ୱର୍ଗୀୟ ବିଜୁବାବୁଙ୍କର ଆଜି ଜନ୍ମଦିନ, ନୂଆପଡ଼ାକୁ ଜିଲ୍ଲା କରିଥିଲେ ନବୀନ ପଟ୍ଟନାୟକ। ଆପଣମାନେ ଦେଖୁଥିବେ, ପଶ୍ଚିମ ଓଡ଼ିଶା ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାକୁ ଲୋଅର ଇନ୍ଦ୍ର ପ୍ରୋଜେକ୍ଟ କିଛି ଦିନ ଆଗରୁ ଉଦ୍ଘାଟନ ହେଇଥିଲା। ଆଜି ବିଜୁ ଏକ୍ସପ୍ରେସ୍ ହାଇୱେ ଉଦ୍ଘାଟନ ହେଲା ଏବଂ ଖଡ଼ିଆଳରେ ଇଣ୍ଡୋର ଷ୍ଟାଡ଼ିୟମ୍ ମଧ୍ୟ ଆଜି ଉଦ୍ଘାଟନ କରିଛନ୍ତି ଖଡ଼ିଆଳ ଏବଂ ନୂଆପଡ଼ା ସଦର ହେଡ଼କ୍ୱାର୍ଟରର ଏବଂ ଖଡ଼ିଆଳ ରୋଡ଼ର। ତ ସଙ୍ଗେ ସଙ୍ଗେ 700ରୁ ଉର୍ଦ୍ଧ୍ୱ କରୋଡ଼ ଟଙ୍କାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଶିଳାନ୍ୟାସ କରିଛନ୍ତି।
ବିଭିନ୍ନ ପ୍ରକଳ୍ପ ନେଇକରି ମୁଖ୍ୟମନ୍ତ୍ରୀ ଆସିଥିଲେ, ତାକୁ ଆମେ ସ୍ୱାଗତ ଜଣାଉଛୁ। କିନ୍ତୁ ବହୁତ ଗୁଡ଼ା ଦାବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଖଡ଼ିଆଲବାସୀଙ୍କ ତରଫରୁ ଆମେ ରଖିଛୁ ଯେ ଖଡ଼ିଆଲକୁ ସବ୍ ଡିଭିଜନର ମାନ୍ୟତା, ଖଡ଼ିଆଲରେ ଗୋଟେ ଟୁରିଜମ, ତିଖାଲି ଏବଂ ପାତାଳଗଙ୍ଗାରେ ଟୁରିଜମର ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଏବଂ ଯେଉଁ ଖଡ଼ିଆଲର ମ୍ୟୁନିସିପାଲିଟି ହେବାର ଯେଉଁ ମାନ୍ୟତା ଅଛି ଏବଂ ସିନାପାଲି ଏନ୍ଏସି ଉଦନ୍ତୀ ବ୍ୟାରେଜ କଥା ଅଛି, ବିଭିନ୍ନ କଥା ଉପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିଛି। ନିଶ୍ଚିତ ରୂପରେ ମୋର ଆଶା ଯେ ମୋର ଦାବି ଗୁଡ଼ାକ ସେ ପୁରା କରିବେ।
ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।